କଳିଯୁଗ କେବେ ଆରମ୍ଭ ହୋଇଥିଲା ଏବଂ ଏହା ଶେଷ ହେବା ପାଇଁ ଆଉ କେତେ ଦିନ ଅଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭଗବାନ ଚାରି ଯୁଗ ପ୍ରସ୍ତୁତ କରିଛନ୍ତି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ସବୁଠାରୁ କମ୍ ସମୟର ଅବଧିର ଯୁଗ ହେଲା କଳିଯୁଗ। କଳିଯୁଗରେ ଅଧିକ ପାପୀଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଏହାର ସମୟ ଅବଧି କମ୍ ହୋଇଛି ବୋଲି ଶାସ୍ତ୍ରରେ କୁହାଯାଇଛି। କଳିଯୁଗ ମିନ୍ସ ଡିସ୍କର୍ଡ, କ୍ୱାରେଲ, ମାନେ ଭୟ ଏବଂ ଡର। କଳିଯୁଗ ଆରମ୍ଭ ହୋଇଥିଲା 5122 ଇୟର୍ସ ପୂର୍ବରୁ ଏଗୋ। କଳିଯୁଗ ଷ୍ଟାର୍ଟେଡ଼ ଡେଟ୍ ହେଲା 17-18 ଫେବୃଆରୀ 3102 BCE। କଳିଯୁଗ ସରିବା ପାଇଁ 2021 ଠାରୁ ଆଉ 4,26,878 ଇୟର୍ସ ରହିଛି। ଏହା ସମାପ୍ତ ହେବା ପରେ ସତ୍ୟଯୁଗ ଆସିବ, ସବୁ ବଦଳିଯିବ, ପାପର ସଂହାର ହେବ ଏବଂ ସତ୍ୟଯୁଗ ଅବଶ୍ୟ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଏବଂ ଫ୍ୟାକ୍ଟଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଲାଟେଷ୍ଟ ଫ୍ୟାକ୍ଟ ଏବଂ ନ୍ୟୁଜ୍ ରିସର୍ଚ୍ଚ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବଂ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏବଂ ଲାଟେଷ୍ଟ ନ୍ୟୁଜ୍ର ରିସର୍ଚ୍ଚ ପାଇବା ପାଇଁ ସପୋର୍ଟ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।